ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁଜ ଭାବିବେ, ହେ ଦେବୀ ମା, ତମେ ମୋତେ କାହିଁକି ଏମିତି କଷ୍ଟ ଦେଉଛ? ଚିକି ହିଁ ମୋ ସିଆ। ଆଜି ମୋ ଝିଅ ପାଇଁ ମୁଁ ଲଢ଼ିବି। ତମ ଇଚ୍ଛାକୁ ବି ମୁଁ ଆଜି ରଖିବିନି। ମୁଁ ମୋ ଝିଅକୁ ସମସ୍ତଙ୍କୁ କହିଦେବି ସେ ହିଁ ମୋ ଝିଅ। ତାପରେ ସେ ଘୁଷୁରୁ ଘୁଷୁରୁ ଡୋର ଆଡ଼କୁ ପଳେଇବେ। ତାପରେ ସେଠି ରୁହି ଭାବିବେ କି ଯାହା ହଉ, ଏବେ ତ ସବୁ ମୋ ହିସାବରେ ଏବେ ଯାଏଁ ହେଇସାରିଛି। ଆଉ ସେ ଗଲା ବାଟରେ ଦେଖିବେ କି ଅନୁଜ ସେ ବେଡ଼୍ରେ ନାହାନ୍ତି। କହିବେ, ଏ ବୁଢ଼ା କୁଆଡ଼େ ଗଲା? ଏ ବୁଢ଼ା ସାଙ୍ଗେ ସାଙ୍ଗେ କୁଆଡ଼େ ସତ କହିଦେବନି ତ? ମୋତେ ଲାଗୁଛି ଆର ମେଡ଼ିସିନ ଡୋଜ୍ଟାକୁ ବଢ଼େଇବାକୁ ପଡ଼ିବ। ତାପରେ ସେ ସବୁଆଡ଼େ ଦେଖିବେ ଆଉ ତଳକୁ ଅନେଇବେ। ସେଇଠି ଅନୁଜ ଘୁଷୁରି ଘୁଷୁରି ଯାଉଥିବେ ଆଉ ଅନୁଜଙ୍କ ମୁଣ୍ଡକୁ ଧରିବେ, କହିବେ, ତୋର ସାହସ କେମିତି ହେଲା? ତୁ କ'ଣ ଭାବୁଛୁ ତୁ ବେଶୀ ଚାଲାକ ବୋଲି? ତୁ ମୋ ସହିତ ଗେମ୍ ଖେଳିବୁ? ତୁ ବେଶୀ ଗେମ୍ ଖେଳିବାକୁ ଚେଷ୍ଟା କରିବୁ ତ ତୋ ଝିଅକୁ ତ ତା ମା କତିକି ମୁଁ ପଠେଇଦେବି, ବୁଝିଲୁ? ତୋ ପାଇଁ ସବୁଠୁ ବଡ଼ ଭଲ ହେବ ତୁ ତୋ ଝିଅକୁ ଏବେ ବଞ୍ଚିଥିବା ଅବସ୍ଥାରେ ଦେଖିବୁ ଆଉ ପାଟି ଫିଟେଇବୁନୁ। ସେପଟେ କାମିନୀ କାନ୍ଦୁଥିବେ, କହିବେ, ତାଙ୍କ ଝିଅଙ୍କ କଥା ମନେ ପକାଇବେ, କହିବେ, ମାଆରେ, ମୁଁ ତୋତେ ଯେଉଁ କଥା ଦେଇଥିଲି ସେ କଥା ମୁଁ ରଖିପାରିଲିନି। ନା ରାମ ସିଆକୁ ଏକାଠି କରିପାରିଲି, ନା ରୁହିକି ତା ଖୁସି ଦେଇପାରିଲି, କିଛି କରିପାରିଲିନି। ସେପଟେ ରାମଙ୍କ ରୁମ୍କୁ ଚିକି ଯିବେ ଆଉ ସେ ପୂର୍ବ କଥା ମନେ ପକାଇକି ବହୁତ କାନ୍ଦୁଥିବେ। ତାପରେ ସେ ରାମକୁ ଡାକିବେ, କହିବେ, ହାଏ। ରାମ କହିବେ, ତମେ କ'ଣ ଜାଣିନ ମୁଁ ତୁମକୁ କହିଥିଲି ନା ମୁଁ ଷ୍ଟ୍ରେଞ୍ଜରମାନଙ୍କ ସହିତ କଥା ହୁଏନି ବୋଲି? ତାପରେ ଚିକି କହିବେ, ହଉ ଠିକ୍ ଅଛି, ତମେ ସେ କଥା ଛାଡ଼, ତମେ ଆକୁ ଚିହ୍ନିଛ? ତାପରେ ରାମ କହିବେ, ହଁ, ଆକୁ ମୁଁ ଖୋଜୁଛି, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ସିଆ, ଆକୁ ତମେ ଦେଖିଛ କି? ତାପରେ ଚିକି କହିବେ, ତମେ ତ କହିଲ ତମେ ଷ୍ଟ୍ରେଞ୍ଜରମାନଙ୍କ ସହିତ କଥାବାର୍ତ୍ତା କରନି, ଏବେ ମୁଁ କେମିତି କହିବି? ଗୋଟେ କାମ କଲେ ହେବ, ତମେ ମୋ ସହିତ ଫ୍ରେଣ୍ଡସିପ୍ କରିବ? ଆଉ ସେପଟେ ରୁହି ଅନୁଜକୁ ହଇରାଣ କଲାବେଳେ ସେପଟେ ସୁନନ୍ଦା ଯିବେ ଆଉ ଅନୁଜ ତାଙ୍କୁ ଦେଖିବେ, ହେଲେ ସୁନନ୍ଦା ତାକୁ ଦେଖିପାରିବେନି। ରୁହି ଅନୁଜଙ୍କର ମୁହଁକୁ ମାଡ଼ି ବସିଥିବେ। ଆଉ ଏପଟେ କାମିନୀଙ୍କ ପାଖକୁ ରୁହି ଆସିବେ, କହିବେ, ଆଈ, ସେ ଚିକିନା ମୋଠୁ ସବୁ କିଛି ନେଇଗଲା, ଆଉ ଏବେ ସେ ମୋ ସେ ସିଆ ବୋଲି କହୁଥିଲା, ମାନେ ମୋ ନାଁକୁ ସେ କହୁଥିଲା ସେ ସିଆ ବୋଲି। ସେ ତ ସବୁ ସୀମା ଟପିଗଲାଣି, ମୋତେ ଏବେ ଗୋଟେ କିଛି କରିବାକୁ ପଡ଼ିବ। ଆଈ, ତମେ ଗୋଟେ କିଛି କର ନା। ତାପରେ କାମିନୀ କହିବେ, ହଁ, ଏବେ ସମୟ ଆସିଯାଇଛି ମୋ ରାମ ସହିତ ମୋ ସିଆକୁ ମିଶିବାକୁ, ଏବେ ତାକୁ କେହି ବି ଅଲଗା କରିପାରିବେନି। ସେପଟେ ଚିକି ରାମକୁ କହିବେ, ମୁଁ ତମ ସିଆ। ସେଇ ଟାଇମ୍ରେ କହିବେ କି ତମେ ମୋତେ ପିଙ୍କି ପ୍ରମିସ୍ କରିଥିଲ ନା? ତାପରେ ରୁହି ସେଇ ଟାଇମ୍ରେ ଆସି କହିବେ, ମୁଁ ହିଁ ତମ ସିଆ। ତାପରେ ଚିକି କହିବେ, ଇଏ ମିଛ କହୁଛି, ମୁଁ ହିଁ ତମ ସିଆ, ଏ ମିଛ କହୁଛି, ଇଂଲିଶ ମିଡ଼ିୟମ୍। ତାପରେ ରାମ କହିବେ, ଇଂଲିଶ ମିଡ଼ିୟମ୍ ଇଏ କ'ଣ? ଆଉ ସେପଟେ ରାଗିକି କାମିନୀ ଚିକିଙ୍କୁ ବାହାର କରିବାକୁ ଯାଉଥିବେ ଆଉ କହିବେ, ଚିକିଙ୍କୁ ଠେଲିଦେବେ। ସେଇ ଟାଇମ୍ରେ ତାଙ୍କ ମା ଆସିକି ଯଶୋଦା ତାଙ୍କୁ ଧରିଦେବେ। ତାପରେ କାମିନୀ କହିବେ, ସିଏ ଏଠୁ ବାହାରିକି ଯିବ, କେଉଁ ଅଧିକାରରେ ଆପଣ ଆକୁ ବାହାର କରୁଛନ୍ତି? କାମିନୀ କହିବେ, ଏଇ ଝିଅ ସାଙ୍ଗରେ ଆମର କୌଣସି ବି ସମ୍ପର୍କ ନାହିଁ, ସେ ଏଠି ରହିପାରିବନି। ଯଶୋଦା କହିବେ, ସମ୍ପର୍କ ଅଛି, ସେ ହେଉଛି ରାମଙ୍କର ସ୍ତ୍ରୀ। ତାପରେ ରୋହି କହିବେ, ରାମ ତ ତାକୁ ଚିହ୍ନି ପାରୁନାହାନ୍ତି, ତାକୁ ବହୁତ ଘୃଣା କରୁଛନ୍ତି, ପାଖରେ ବି ରଖିବାକୁ ଚାହୁଁନାହାନ୍ତି। ତାପରେ ଯଶୋଦା କହିବେ, ନାଇଁ, ରାମ ତାଙ୍କର ସବୁବେଳେ ସାଥ ଦେବ, ଚାହେ ସେ ଭୁଲିଯାଉ କି ମନେ ରଖୁ। ତାପରେ ରାମ ଆସିବେ, କହିବେ, ଜେଜେମା, ଇଏ କୁଆଡ଼େ ବି ଯିବେନି, ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ତାପରେ ଚିକିକୁ ସେ ନେଇଯିବେ ଆଉ କାମିନୀ ସେଠି ଆଶ୍ଚର୍ଯ୍ୟ ଭଳିଆ ଦେଖୁଥିବେ।